ଘରେ ଘରେ ପହଞ୍ଚିବ ପ୍ରାଣବାୟୁ। ଗଞ୍ଜାମ ସୋରଡ଼ା ଏନ୍ଏସିର ରୋଗୀଙ୍କ ନିକଟରେ ମାଗଣାରେ ପହଞ୍ଚିବ ଅକ୍ସିଜେନ୍ ସେବା। କରୋନା ମହାମାରୀ ସମୟରେ ଅନେକ ଲୋକ ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଥିବା ଦେଖିବାକୁ ମିଳୁଛି। ଅକ୍ସିଜେନ୍ ଅଭାବରୁ ଯେମିତି କାହାରି ମୃତ୍ୟୁ ନ ହେବ, ସେଥିଲାଗି କିଛି ସଦ୍ହୃଦୟ ବ୍ୟକ୍ତି ହସ୍ପିଟାଲକୁ ଅକ୍ସିଜେନ୍ ସିଲିଣ୍ଡର ଦାନ କରିଛନ୍ତି। ସେ ବ୍ୟକ୍ତି ଜଣଙ୍କୁ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମାନପତ୍ର ଦେଇ ଧନ୍ୟବାଦ ଜଣାଇଛନ୍ତି। ସିଲିଣ୍ଡରର ନାମ ରଖାଯାଇଛି ପ୍ରାଣବାୟୁ। ରୋଗୀଙ୍କ ନିକଟରେ ଅକ୍ସିଜେନ୍ ପହଞ୍ଚାଇବେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାମାନେ। ଏହି ସେବା ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ। ପ୍ରାଣବାୟୁ ପ୍ରଦାନ କରିଥିବା ବ୍ୟକ୍ତିଙ୍କୁ ଡାକ୍ତର ସନ୍ତୋଷ ପଣ୍ଡା ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଯେପରି ଏହି ସେବା ଲୋକଙ୍କ ପାଇଁ ଅଧିକ ପରିମାଣରେ ଉପଲବ୍ଧ ହେବ, ସେଥିପ୍ରତି ଚେଷ୍ଟା କରାଯିବ।
ଅକ୍ସିଜେନଟା ବହୁତ ହି ନିଡି ଜିନିଷଟା, ଯେଉଁଟା ପ୍ରତି ଲୋକ, ଇଚ୍ ଆଣ୍ଡ ଏଭ୍ରି ଲୋକ ପାଇପାରୁନାହାନ୍ତି ଯେତେବେଳେ ତାଙ୍କୁ ଦରକାର ପଡ଼ୁଛି। ସେଥିପାଇଁ ଗୋଟେ ଇନିସିଆଲ୍ ଷ୍ଟେପ୍ ଆମେ ନେଇଛୁ। ମୋ ଭାଇ ଗୋଟେ ଜଣେ ହେବେ, ସେ ଡୋନେଟ୍ କରୁଛନ୍ତି, ଯେ ପ୍ରାଇଭେଟ୍ ଲୋକ ହେଇକି ଡୋନେଟ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ, ଯାହା ଅକ୍ସିଜେନ୍ ସିଲିଣ୍ଡର, ଯାହା ନାଁ ଆମେ ଦେଇଛୁ ପ୍ରାଣବାୟୁ। ଇଚ୍ ଆଣ୍ଡ ଏଭ୍ରି ଲୋକ ଫ୍ରି ଅଫ୍ କଷ୍ଟରେ ଆଟଲିଷ୍ଟ 2 ଆୱାର ପାଇଁ ନେଇକି ଘରକୁ ସର୍ଭିସ୍ ନେଇକି ପାଇପାରିବେ, ଆଉ ଥରେ ପୁଣି ଆଣିକି ହସ୍ପିଟାଲରେ ଦେଇପାରିବେ। ଖାଲି ତାଙ୍କ ନାଁ, ଗାଁ ଆଉ ଫୋନ୍ ନମ୍ବର ଦରକାର, ତା ଛଡ଼ା ଏକ୍ସଟ୍ରା କିଛି ନାହିଁ। ନୂଆ ଅକ୍ସିଜେନ୍ ସିଲିଣ୍ଡର ପାଇଁ ଟେକ୍ନିସିଆନ୍ ମଧ୍ୟ ମୁଁ 3ଟା ଟେକ୍ନିସିଆନ୍ ମୋ ହସ୍ପିଟାଲରୁ ଦେଇଛି। ଯେତେବେଳେ ଲୋକଙ୍କୁ ନିହାତି ଦରକାର ହେବ, ସେ କଲ୍ କରିପାରିବେ, ସୋ that ମୋ ଲୋକ ତାକୁ ସାନିଟାଇଜ୍ କରିକି ନେବେ। ଯେତେ ପର୍ଯ୍ୟନ୍ତ ତାଙ୍କ ଅକ୍ସିଜେନ୍ ସାଚୁରେସନ୍ 94, 95 ହେଇନି, ସେତେ ପର୍ଯ୍ୟନ୍ତ ସେ ରଖିବେ ତାକୁ। ପୁଣି ତାପରେ ଯେତେବେଳେ ଷ୍ଟେବଲ୍ ପେସେଣ୍ଟ ହେଲା, ସୋ that ଆମେ ତାକୁ ଫର୍ଦର ରେଫର କରିବା, ଯେଉଁଠି ସେ ବେଟର ଟ୍ରିଟମେଣ୍ଟ ପାଇପାରିବ। ବଟ୍ ଇନିସିଆଲ୍ ଟ୍ରିଟମେଣ୍ଟ ଆମେ ଏଇଠୁ ଦେବା, ଆଉ ଯେଉଁଟାକି ଅକ୍ସିଜେନ୍ ସିଲିଣ୍ଡର ଦ୍ୱାରା ସେ ବେନିଫିଟ୍ ପାଇପାରିବେ। ବହୁତ ଅସୁବିଧା ହେଇଥିଲା ଆଜ୍ଞା, ବହୁତ ମାନେ ବହୁତ ଅସୁବିଧା ହେଉଥିଲା। ସାଚୁରେସନ୍ ସେମାନେ ଏତେ ଫଲ୍ ହେଉଥିଲା, ସେମାନେ ବ୍ରହ୍ମପୁର ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲେ ଟର୍ସିଆରୀ ହସ୍ପିଟାଲ ପାଖକୁ। ମେ ବି ଏ ଗୋଟେ step to at least patient tertiary ହସ୍ପିଟାଲକୁ ପହଞ୍ଚନ୍ତୁ, ସୋ that ସେଇଟା ଆମର ଯେଉଁମାନେ ବହୁତ ବଡ଼ ବଡ଼ ଡକ୍ଟର ଅଛନ୍ତି, ସେମାନେ ତାଙ୍କୁ ବେଟର ଟ୍ରିଟମେଣ୍ଟ ଦେଇପାରିବେ।
ଏବଂ ଏହି ସେବା ଲୋକଙ୍କ ପାଖକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବେ। ଏହି କାର୍ଯ୍ୟକ୍ରମରେ ସୋରଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ ଡାକ୍ତର, ମେଡିକାଲ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।